ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ପବିତ୍ର ବାହୁଡ଼ା ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ବୃଷ ରାଶି ସମ୍ପର୍କରେ ଆଲୋଚନା କରିବା। ବୃଷ ରାଶିର ନାମର ପ୍ରଥମ ଅକ୍ଷର ହେଉଛି ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ। ଅଧିପତି ଶୁକ୍ର, ଲିଙ୍ଗ ସ୍ତ୍ରୀଲିଙ୍ଗ, ଦିଗ ଦକ୍ଷିଣ ଦିଗ, ରାଶି ହେଉଛି ସ୍ଥିର ରାଶି, ତତ୍ତ୍ୱ ହେଉଛି ଯାହାକି ପୃଥିବୀ ତତ୍ତ୍ୱ ରାଶି ଏବଂ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ଶନି, ଶୁକ୍ର, ବୁଧ ଏବଂ ଯୋଗକାରକ ଗ୍ରହ ହେଉଛନ୍ତି ଶନି, ବାଧକପତି ହେଉଛନ୍ତି ଶନି ଯାହାକି ନବଭାବ ଏବଂ ମାରକେଶ ହେଉଛନ୍ତି ମଙ୍ଗଳ। ଏବଂ ଏହି ରାଶିରେ ଚନ୍ଦ୍ର 3 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ହୋଇଥାନ୍ତି, ରାହୁ ମଧ୍ୟ ଉଚ୍ଚ ହୋଇଥାନ୍ତି, କେତୁ ଏହି ରାଶିରେ ନୀଚ ହୋଇଥାନ୍ତି ଏବଂ ମୂଳ ତ୍ରିକୋଣ ଚନ୍ଦ୍ର 3ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଲାଭ କରିଥାନ୍ତି। ଏହି ରାଶିର ଶୁଭ ବାର ହେଉଛି ଯାହାକି ଶୁକ୍ରବାର, ଘାତବାର ହେଉଛି ଶନିବାର ଏବଂ ଶୁଭ ରତ୍ନ ହେଉଛି ଯାହାକି ଶ୍ଵେତ ପୋଖରାଜ ଓ ଯାହାକି ଓ ହୀରା। ଶୁଭ ସଂଖ୍ୟା ହେଉଛି ଯାହାକି 2, 7, 8, 9। ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ ଏବଂ ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଶୁଭ ଧାତୁ ହେଉଛି ଯାହାକି ରୂପା ଏବଂ ଶୁଭ ବୈବାହିକ ଜୀବନରେ ଶୁଭ ମେଲକ ହେଉଛି ଯାହାକି ବୃଷ ରାଶି ସହିତ ବୃଷ ରାଶି ଏବଂ ବୃଷ ରାଶି ସହିତ କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି ରାଶିମାନଙ୍କ ସହିତ ଯଦି ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ଏବଂ ବୃଷ ସଂକ୍ରାନ୍ତି ଯାହାକି ହେଉଛି ମେ 15 ତାରିଖରୁ ଏବଂ ଯାହାକି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ବୃଷ ସଂକ୍ରାନ୍ତି ନାମରେ ନାମିତ କରାଯାଇଛି। ଏବଂ ବୃଷ ରାଶିର ଯାହାକି ଜାତି ହେଉଛି ଏବଂ ଯାହାକି ବୈଶ୍ୟ ଜାତି। ବୃଷ ରାଶିର ଯଦି ଶାରୀରିକ ଗଠନ କଥା ଯଦି ମୁଁ ବିଚାର କରିବି, ବୃଷ ରାଶିର ଲୋକମାନେ ଦେଖିବାକୁ ବହୁତ ସୁନ୍ଦର ଥାଆନ୍ତି। ଏମାନଙ୍କ ମୁହଁ ବହୁତ ସୁନ୍ଦର ଦେଖାଯାଇଥାଏ, ନାକ ଏମାନଙ୍କର ସିଧା ରହିଥାଏ ଏବଂ ଦାନ୍ତ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏମାନଙ୍କର ବେକ ମୋଟା ବେକ ଥାଏ, ଏମାନଙ୍କର ହାତ ଗୁଡ଼ାକ ମୋଟା ହୋଇଥାଏ ଏବଂ ଅତି ସରୁ ସରୁ ଯାହାକି ଗୋଡ଼ ମଧ୍ୟ ହୋଇଥାଏ ଏବଂ ପାଦର ଗଠନ ମଧ୍ୟ ଅତ୍ୟଧିକ ସୁନ୍ଦର ଦେଖାଯାଇଥାଏ ଏବଂ ଏମାନଙ୍କର କୁଚକୁଚିଆ ବାଲ ଏମାନଙ୍କର ରହିଥାଏ। ଏ ହେଉଛି ଯାହାକି ବୃଷ ରାଶିର ଶାରୀରିକ ଗଠନ। ଏବଂ ବୃଷ ରାଶିର ସୁଗୁଣ ସମ୍ପର୍କରେ ଯଦି ମୁଁ ବିଚାର କରିବି, ଏମାନେ ପରୋପକାରୀ ଥାଆନ୍ତି, ଏମାନେ ମିଷ୍ଟଭାଷୀ ଥାଆନ୍ତି, ଦୟାଳୁ ଥାଆନ୍ତି। ଏମାନେ କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କ ରୁଚି ରହିଥାଏ। ଏମାନେ କ୍ଷମାଶୀଳ ଥାଆନ୍ତି, ଦାନଶୀଳ ଥାଆନ୍ତି ଏବଂ ଏମାନଙ୍କ ଦୁର୍ଗୁଣ କଥା ଯଦି ବିଚାର କରିବେ, ଏମାନେ ଲୋଭୀ ଥାଆନ୍ତି, ଖାଦ୍ୟପ୍ରିୟ ଥାଆନ୍ତି, ସ୍ୱାର୍ଥପର ଥାଆନ୍ତି ଏବଂ ବିଚକ୍ଷଣ ବୁଦ୍ଧି ଏମାନଙ୍କର ରହିଥାଏ। ଏଇଟା ହେଉଛି ବୃଷ ରାଶିର ଦୁର୍ଗୁଣ ଗୁଡ଼ାକ। ଏବଂ ବୃଷ ରାଶିର ଯଦି ଆମେ ରୋଗ କଥା ବିଚାର କରିବା, ବୃଷ ରାଶିର ଯଦି ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ଷଷ୍ଠାଧିପତି ଶୁକ୍ର, ଲଗ୍ନାଧିପତି ଶୁକ୍ର ଏବଂ ଷଷ୍ଠାଧିପତି ଶୁକ୍ର ହେଇଥିବାରୁ ଏମାନଙ୍କ ମୃତ ରୋଗ ଦେଖାଯାଇଥାଏ ଏବଂ ଯୌନ ରୋଗ ସମସ୍ୟା ଦେଖାଯାଇଥାଏ, ଡାଇବେଟିସ୍ ଦେଖାଯାଇଥାଏ ଏବଂ ଏମାନଙ୍କର କିଡ଼ନୀ ସମସ୍ୟା ଦେଖାଯାଇଥାଏ। ବୃହସ୍ପତି ଅଷ୍ଟମାଧିପତି ଏକାଦଶପତି, ଯାହାକି ବୃହସ୍ପତି ଅଷ୍ଟମାଧିପତି ହେଇଥିବାରୁ ଏମାନଙ୍କର ଲିଭର ସମସ୍ୟା ଦେଖାଯାଇଥାଏ, ଷ୍ଟୋନ୍ ଏବଂ ଗଲ୍ ବ୍ଲାଡରରେ ଷ୍ଟୋନ୍ ସମସ୍ୟା ଦେଖାଯାଇଥାଏ ଏବଂ ଚର୍ବି ଜନିତ ସମସ୍ୟା ଦେଖାଯାଇଥାଏ ଏବଂ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଜଣ୍ଡିସ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ ଏବଂ ଆଖି ରୋଗ ଦେଖାଯାଇଥାଏ ଏବଂ ମୁଣ୍ଡବିନ୍ଧା ସମସ୍ୟା ଦେଖାଯାଇଥାଏ ଏବଂ ମଙ୍ଗଳ ମାରକେଶ ହୋଇଥିବାରୁ ଏମାନଙ୍କର ରକ୍ତଚାପ ରୋଗ ଦେଖାଯାଇଥାଏ, ରକ୍ତ ସମସ୍ୟା ଦେଖାଯାଇଥାଏ ଏବଂ ହାର୍ଟ ସମସ୍ୟା ମଧ୍ୟ ଏମାନଙ୍କର ଦେଖାଯାଇଥାଏ। ଯଦି ବୃଷ ରାଶିର ଆମେ ଯଦି ପ୍ରଫେସନ୍ ଓ ବିଜନେସ୍ କଥା ବିଚାର କରିବା, ବୃଷ ରାଶି ବ୍ୟକ୍ତିମାନେ ସିଙ୍ଗର ଥାଆନ୍ତି, ମ୍ୟୁଜିସିଆନ୍ ଥାଆନ୍ତି, ମଡେଲିଂ ଥାଆନ୍ତି।
ଫ୍ୟାସନ୍ ଡିଜାଇନର ଥାନ୍ତି ଏବଂ ଇଞ୍ଜିନିୟର ଥାନ୍ତି, ସିଭିଲ୍ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ଏବଂ ଯାହାକି କେମିକାଲ, ମେଡ଼ିସିନ୍ସ ଏବଂ accounting, banking, real estate business, politician ଏବଂ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଆଡ଼ଭୋକେଟ୍, ଜଜ୍ ଏବଂ ଗାର୍ମେଣ୍ଟ ସପ୍, ହୋଟେଲ, ଫଟୋଗ୍ରାଫର, ଏସବୁ ପ୍ରଫେସନରେ ଏମାନେ ବହୁତ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଏବଂ ବୃଷ ରାଶିର ଶନି ହେଉଛନ୍ତି ଯାହାକି ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ନିଜ ମହାଦଶା ଅନ୍ତର୍ଦଶାରେ ଶନି ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। କାହିଁକି ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ, ଯାହାକି ନବାଧିପତି ଦଶମାଧିପତି ହୋଇଥିବାରୁ ନିଜର ସ୍ୱଦଶା କ୍ଷେତ୍ରରେ ସେ ନିଜର କର୍ମଲାଭ, ଭାଗ୍ୟରେ ଉନ୍ନତି ଏସବୁରେ ସେ ପ୍ରାପ୍ତ କରିଥାନ୍ତି। ବୃଷ ରାଶି ପାଇଁ ଶନି ଭାଗ୍ୟାଧିପତି ହୋଇଥିବାରୁ ଏମାନଙ୍କର 36 ବର୍ଷ ପରେ ଏମାନଙ୍କ ଭାଗ୍ୟରେ ଉନ୍ନତି ହୋଇଥାଏ। ଏବଂ ବୃଷ ରାଶି ପାଇଁ ବୁଧ ମଧ୍ୟ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି, ଯାହାକି ବୁଧ ଏହି ରାଶି ପାଇଁ ଦ୍ୱିତୀୟାଧିପତି, ପଞ୍ଚମାଧିପତି ହୋଇଥିବାରୁ ଏ ନିଜର ଦଶା ଅନ୍ତର୍ଦଶା ସମୟରେ ଯାହାକି ଧନଲାଭ, ବିଦ୍ୟା କ୍ଷେତ୍ରରେ ସଫଳତା, ପ୍ରେମରେ ସଫଳତା ଏସବୁ ସେ ପ୍ରଦାନ କରିଥାନ୍ତି। ଏବଂ ବୃଷ ରାଶି ପାଇଁ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି ବୃହସ୍ପତି, ଯାହାକି ବୃହସ୍ପତି ଅଷ୍ଟମାଧିପତି ହୋଇଥିବାରୁ ତାଙ୍କର ଦଶା କାଳରେ ସେ ନିଜର ରୋଗ ପ୍ରଦାନ କରିଥାନ୍ତି। ରୋଗ, ଅପମାନ, ଅପଯଶ, ବିଦ୍ୟାରେ ଅସଫଳତା, ପ୍ରେମରେ ଅସଫଳତା ଏସବୁ ସେ ନିଜର ଦଶା କାଳରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ଲଗ୍ନ ପାଇଁ ଯାହାକି ମଙ୍ଗଳ ମଧ୍ୟ ବହୁତ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କାହିଁକି ମଙ୍ଗଳ ହେଉଛନ୍ତି ଏ ଲଗ୍ନ ପାଇଁ ମାରକେଶ। ମାରକେଶ ହୋଇଥିବାରୁ ସେ ନିଜର ସ୍ୱଦଶା କାଳରେ ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ଦେଇଥାନ୍ତି। ନିଜର ଦଶା ଅନ୍ତର୍ଦଶା କାଳରେ ସେ ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ଦେଇଥାନ୍ତି। ଅନେକ କ୍ଷେତ୍ରରେ ବାଦ ବିବାଦ ଏବଂ ଜମିବାଡ଼ି ନେଇକି ସମସ୍ୟା, ଏସବୁ ସମସ୍ୟା ସେ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଦେଇଥାନ୍ତି। ଏହି ରାଶି ପାଇଁ ଚନ୍ଦ୍ର ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ଶୁକ୍ର ଚନ୍ଦ୍ରଙ୍କ ଶତ୍ରୁ ହୋଇଥିବାରୁ ଯାହାକି ଏ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ର ତୃତୀୟାଧିପତି ହୋଇଥିବାରୁ ଯାହାକି ଚନ୍ଦ୍ରଦଶା ଆସିବା ସମୟରେ ଯାହାକି ପଡ଼ୋଶୀ ସହିତ ମତାନ୍ତର ଏବଂ ନିଜର ଆତ୍ମବଳ, ନିଜର ଭାଇ ଭଉଣୀ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିନଥାଏ ଚନ୍ଦ୍ର ତୃତୀୟାଧିପତି ହେଇଥିବାରୁ। ଏବଂ ଏହି ଲଗ୍ନ ପାଇଁ ରବି ନିଜର ସ୍ଥାନକାଳ ପାତ୍ରକୁ ଦେଖି ସେ ଶୁଭଫଳ ପ୍ରଦାନ କରିଥାନ୍ତି, କାରଣ ରବି ହେଉଛନ୍ତି ଜାତକରେ ଚତୁର୍ଥାଧିପତି। ଚତୁର୍ଥାଧିପତି ହେଇଥିବାରୁ ସେ ଯଦି କେନ୍ଦ୍ର ଭାବରେ ରହିଥାନ୍ତି, ତାହେଲେ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ନମସ୍କାର।